ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ହାଥରସର ଯେଉଁ ଘଟଣା ସାରା ଭାରତକୁ ସ୍ତବ୍ଧ କରିଦେଇଛି। ଦଳା ଚକଟାରେ କେତେ ଯେ ଜୀବନ ଯାଇଛି ଆଉ କେତେ ଜଣ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି, ତାହା ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଏବଂ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଦେଖିପାରୁଥିବେ। ହେଲେ ଏ ଘଟଣାର ପ୍ରକୃତ ଦୋଷୀ କିଏ? ଏ ଘଟଣା କାହା ପାଇଁ ଘଟିଲା? ଏ ଘଟଣା କାହିଁକି ଘଟିଲା ବୋଲି ଅନେକ ପ୍ରଶ୍ନ କରୁଛନ୍ତି। ଆଉ ଏ ଘଟଣା ପଛର ଯିଏ ଅଛି ମାଷ୍ଟର ମାଇଣ୍ଡ, ତାଙ୍କ ଉପରେ ଆଜି ଆମେ ଆଲୋଚନା କରିବା। କନେଷ୍ଟବଳରୁ କେମିତି ବନିଥିଲେ ଭୋଲେ ବାବା, ଏ ପୁରା କାହାଣୀ ଉପରେ ଆଜି ଆମେ ନଜର ପକାଇବା। ଆସନ୍ତୁ ନଜର ପକାଇବା ଆମର ଏ ସ୍ପେଶାଲ ସେଗମେଣ୍ଟ ଉପରେ। ହାଥରସ ଦଳା ଚକଟା ସହ ନିଜକୁ ଆଉ ଜଣେ ଧାର୍ମିକ ବାବା ବୁଲାଉଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଦେଶବାସୀ ଜାଣିବାକୁ ପାଇଛନ୍ତି। ନିଜର ତଥାକଥିତ ସତ୍ସଙ୍ଗ ସ୍ଥଳରେ ଦଳାଚକଟା ପରେ ବାବା ଘଟଣାସ୍ଥଳରୁ ପଳାଇଛନ୍ତି। ଅନ୍ୟ କେଉଁ ଜାଗାରେ ବସି ଦଳାଚକଟା ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସହ ଅସାମାଜିକ ଲୋକଙ୍କ ମୁଣ୍ଡ ଉପରେ ଦୋଷ ଲଦି ଦେଇଛନ୍ତି। ପ୍ରକୃତରେ ବାବାମାନେ କେବେ ଏଭଳି ଆଚରଣ କରିବେ କି? ଏଭଳି କିଛି ପ୍ରଶ୍ନ ଏବେ ସାରା ସମାଜରେ ଉଙ୍କି ମାରୁଛି। ଯେଉଁ ବାବାଙ୍କ ସତ୍ସଙ୍ଗରେ ଦଳାଚକଟା ହେଲା, ସେହି ବାବା ଜଣକ ହେଉଛନ୍ତି ଉତ୍ତରପ୍ରଦେଶ ପୁଲିସର ଜଣେ ପୂର୍ବତନ କନେଷ୍ଟବଳ। ପ୍ରକୃତ ନାମ ସୁରଜପାଲ କାଟବୋ। ଚାକିରି କରୁଥିବା ବେଳେ ତାଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ ହୋଇଥିଲା। ଜେଲକୁ ବି ମଧ୍ୟ ଯାଇଥିଲେ ସୁରଜପାଲ। ତାଙ୍କୁ ଚାକିରିରୁ ନିଲମ୍ବନ କରାଯାଇଥିଲା। ନିଲମ୍ବନ ବିରୁଦ୍ଧରେ ସୁରଜପାଲ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତାଙ୍କୁ ଚାକିରିରେ ପୁନଃ ଅବସ୍ଥାପିତ କରାଯାଇଥିଲେ ମଧ୍ୟ ସେ 2002ରେ ଭିଆର୍ଏସ୍ ନେଇଥିଲେ। ନିଜକୁ ବାବା ଘୋଷିତ କରି ସୁରଜପାଲୁ ନାରାୟଣ ସରକାର ହରି ଭାବେ ପରିଚିତ ହେଲେ। ଅନୁଗାମୀମାନେ ତାଙ୍କୁ ଭୋଲେ ବାବା ବୋଲି ମଧ୍ୟ କୁହନ୍ତି। ହାଥରସ ଦଳାଚକଟା ପରେ ଆତ୍ମଘୋଷିତ ବାବାଙ୍କ ବିରୁଦ୍ଧରେ ଏତଲା ଦାୟର ହୋଇନାହିଁ। ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ଭୋଲେ ବାବାଙ୍କ ଅନେକ ଆଶ୍ରମ ରହିଛି। ସେ କିନ୍ତୁ ତାଙ୍କ ଅନୁଗାମୀଙ୍କ ଠାରୁ ଅନୁଦାନ, ଦକ୍ଷିଣା ବା ଚାନ୍ଦା ନିଅନ୍ତି ନାହିଁ ବୋଲି ବହୁତ ଥର କହିଛନ୍ତି। ଯଦି ବାବାଙ୍କ ଅର୍ଥ ଲୋଭ ନାହିଁ, ତାହେଲେ ୟୁପିର ବିଭିନ୍ନ ସ୍ଥାନରେ ତାଙ୍କ ମାଲିକାନାରେ ଏକାଧିକ ଭବ୍ୟ ଆଶ୍ରମ କିପରି ରହିଛି? ତେଣୁ ତଥାକଥିତ ବାବାଙ୍କ ପ୍ରତି ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଅବଶ୍ୟ ବାବାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଅଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏହି ବାବାଙ୍କ ସେତେ ପ୍ରଚାର ନାହିଁ। ରାଜନୈତିକ ପୃଷ୍ଠପୋଷକତା ବିନା ଭୋଲେ ବାବାଙ୍କ ପରି ବ୍ୟକ୍ତିଙ୍କ ଅଭ୍ୟୁଦୟ ଓ ପ୍ରଭାତ ଅସମ୍ଭବ ବୋଲି ଆଲୋଚନା ହେବା ସ୍ୱାଭାବିକ କଥା। ଭାରତୀୟ ଲୋକମାନଙ୍କର ବାବାଙ୍କ ପ୍ରତି ରହିଛି ଅଗାଧ ବିଶ୍ୱାସ। ତେବେ ଯେଉଁ ଲୋକମାନେ ଜୀବନର ଆଧ୍ୟାତ୍ମିକତାକୁ ବୁଝିଛନ୍ତି, ତା ସହିତ ସେ ବିଭିନ୍ନ ଲୋକମାନଙ୍କୁ ବା ବାବାମାନେ ଲୋକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇଥାନ୍ତି ଏବଂ ଲୋକମାନଙ୍କୁ ପାଖକୁ ନେଇଥାନ୍ତି। ସେମାନେ କେବଳ ଲୋକଙ୍କ ସରଳ ବିଶ୍ୱାସର ଫାଇଦା ଉଠାଇ ନିଜ ସ୍ୱାର୍ଥ ହାସଲରେ ବ୍ୟସ୍ତ ରହନ୍ତି। ଏପରି ବାବାଙ୍କ ଆଶ୍ରମ ଗୋଟିଏ ଗୋଟିଏ ବଙ୍ଗଳା ପରି ହୋଇଥାଏ। ବିଭିନ୍ନ ବ୍ୟବସାୟରେ ନିଜକୁ ସମ୍ପୃକ୍ତ ରଖିଥାନ୍ତି ଏ ବାବାମାନେ। ଅନେକ ରାଜନେତାଙ୍କ ନିକଟରେ ଏମାନେ ପ୍ରଭାବ ବିସ୍ତାର କରନ୍ତି। ଅନେକ ଆତ୍ମଘୋଷିତ ବାବା ନିଜ ନିଜର ପସନ୍ଦର ରାଜନୈତିକ ଦଳ ପାଇଁ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ କାର୍ଯ୍ୟ କରିଥାନ୍ତି, ଭୋଟ ବ୍ୟାଙ୍କ ଭାବେ କାମରେ ଆସନ୍ତି। ସେମାନଙ୍କ କୁକର୍ମ ଓ ଦୁଷ୍କର୍ମ ପ୍ରତି କେହି ଧ୍ୟାନ ଦିଅନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ହାଇ ପ୍ରୋଫାଇଲ ମନ୍ତ୍ରୀ ଓ ନେତା ବିବାଦୀୟ ବାବାଙ୍କ ସହ ନିବିଡ଼ ସମ୍ପର୍କ ରଖିଥିବା ଉଦାହରଣ ଅନେକ ରହିଛି। ତେବେ ଦର୍ଶକ ବନ୍ଧୁ, ହାଇ ପ୍ରୋଫାଇଲ ମନ୍ତ୍ରୀ ଓ ନେତା ବିବାଦୀୟ ବାବାଙ୍କ ସହ ନିବିଡ଼ ସମ୍ପର୍କ ରଖିଥିବାର ଉଦାହରଣ ଅନେକ ରହିଛି। ପ୍ରାଇଭେଟ ପ୍ଲେନରେ ଉଡ଼ୁଥିବା ଓ ଏକ ପଞ୍ଚ ତାରକା ହୋଟେଲ ଭଳି କୋଠାକୁ ଆଶ୍ରମ ବୋଲି କହୁଥିବା ବାବା ବା ଗଡମ୍ୟାନ ବି ଅଛନ୍ତି। ହାଇ ପ୍ରୋଫାଇଲ ମନ୍ତ୍ରୀ ଓ ନେତା ବିବାଦୀୟ ବାବାଙ୍କ ସହ ନିବିଡ଼ ସମ୍ପର୍କ ରଖିଥାନ୍ତି, ପ୍ରାଇଭେଟ ପ୍ଲେନରେ ଉଡ଼ୁଥାନ୍ତି ଏବଂ ଏକ ପଞ୍ଚତାରକା ହୋଟେଲକୁ ନିଜ ଆଶ୍ରମ ବୋଲି ବୁଲାଉଥାନ୍ତି ଏ ବାବାମାନେ। ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହ ରାଓଙ୍କ ଚନ୍ଦ୍ରସ୍ୱାମୀ ନାମକ ଜଣେ ତାନ୍ତ୍ରିକଙ୍କ ସହ ନିବିଡ଼ ସମ୍ପର୍କ ରହିଥିଲା। ପରେ ଚନ୍ଦ୍ରସ୍ୱାମୀ ଏକ ବଡ଼ ଠକେଇ ମାମଲାରେ ଫସିଥିଲେ। ସେହିଭଳି ଇନ୍ଦିରା ଗାନ୍ଧୀଙ୍କ ଆଧ୍ୟାତ୍ମିକ ଗୁରୁ ଧୀରେନ୍ଦ୍ର ବ୍ରହ୍ମଚାରୀ ଥିଲେ ଜଣେ ବିଳାସ ବ୍ୟସନ ପ୍ରିୟ ବାବା। ସେ ପ୍ରାଇଭେଟ ଜେଟ୍ରେ ଉଡ଼ୁଥିଲେ। ଏଭଳି ଅନେକ ଉଦାହରଣ ରହିଛି। ଆସାରାମ ବାପୁ, ଗୁରମିତ ସିଂ, ରାମ ରହିମ ପରି ବାବା ରାଜନୈତିକ ପୃଷ୍ଠପୋଷକତା ଉପଭୋଗ କରନ୍ତି ବୋଲି ଅନେକ ଥର ଅଭିଯୋଗ ହୋଇଛି। ଆଧ୍ୟାତ୍ମିକତା ନାମରେ କିଛି ବାବା ନିଜର ବ୍ୟବସାୟ ସାମ୍ରାଜ୍ୟ ସମ୍ପ୍ରସାରଣରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ସେମାନେ ରାଜନୈତିକ ପୃଷ୍ଠପୋଷକତା ଆବଶ୍ୟକତା କରନ୍ତି। ବିଡ଼ମ୍ବନାର କଥା ଯେ ବାରମ୍ବାର ବାବାଙ୍କ ଅସଲ ଚେହେରା ସାମ୍ନାକୁ ଆସୁଥିଲେ ମଧ୍ୟ ଧର୍ମଭୀରୁ ଲୋକେ ବାବାଙ୍କ ପ୍ରତି ବିଶ୍ୱାସ ଛାଡ଼ି ପାରୁନାହାନ୍ତି। ଏହାର ଫାଇଦା ନେଇ ପ୍ରତିଦିନ ଆମ ଦେଶରେ କିଛି ନା କିଛି ନୂଆ ବାବା ଆବିର୍ଭାବ ହୁଅନ୍ତି ଲୋକଙ୍କୁ ଭୁଆଁ ବୋଲାଇବା ପାଇଁ। ତ ଆଜି ଆପଣମାନେ ଯଦି ଏଭଳି କିଛି ଠକ ବାବାଙ୍କୁ ବିଶ୍ୱାସ କରୁଛନ୍ତି, ଏବେ ମଧ୍ୟ ସମୟ ଅଛି, ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।